ଝଗଡ଼ାଝାଟି ହେଇଥିଲା, ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ାଝାଟି ହେଇଥିଲା। ଝଗଡ଼ାଝାଟି ହେବାରୁ ସେ ମୁଁ କାମକୁ ଯାଇଥିଲି। କାମକୁ ଗଲା ପୂର୍ବରୁ ସେ ମୋ ଛୁଆ ଦୁଇଟାକୁ ଖରାବେଳେ ଲୁଚେଇକି ଧରିକି ପଳେଇଛନ୍ତି। ଲୁଚେଇ ଧରିକି ପଳେଇଛନ୍ତି। ତାପରେ ମୁଁ ବହୁତ ଖୋଜାଖୋଜି କଲି, ତାଙ୍କ ଗାଁକୁ ବି ଯାଇଥିଲି, ଖୋଜାଖୋଜି କଲି। ଖୋଜାଖୋଜି କରିବା ତାଙ୍କ ଗାଁରେ ସମସ୍ତେ କହିଲେ ନାଇଁ, ସେ ଗାଁକୁ ଧରିକି ଆସିନି। ଗାଁକୁ ଧରିକି ଆସିନି ଯେତେବେଳେ କହିଲେ, ତାପରେ ମୁଁ ଏଥର ବାରଙ୍ଗ ଗଲି। ବାରଙ୍ଗରେ ଚିହ୍ନା ପରିଚୟ ସେଠି ଥିଲେ ଜଣେ ମଉସା ହେବେ, ତାଙ୍କୁ ଚିହ୍ନା ପରିଚୟ କରିକି ମୁଁ କଥାବାର୍ତ୍ତା ହେଲି। ସେ ମଉସା ବି କହିଲେ ନାଇଁ, ବାରଙ୍ଗ ଆସିନି। ତାପରେ ମାସ ତଳେ ଖବର ପାଇଲି ଯେ ଧାମନଗରରେ ନେଇକି ଛୁଆ ଦୁଇଟାକୁ ବିକ୍ରି କରିଛନ୍ତି ବୋଲି। ତାପରେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କଲି। ତାପରେ ଯାଇକି ଛୁଆକୁ ବି ଦେଖିଲି, ମୋ କୋଳରେ ବି ବସେଇଲି, ପଇସା ଦେଲି, ସବୁ ଦେଲି। 4 ଘଣ୍ଟା ବି କାନ୍ଦିଲି। ତାଙ୍କ ଗାଁର ସରପଞ୍ଚ ଯିଏ, ତାର ଗୋଡ଼ ହାତ ଧରିଲି, କାନ୍ଦା ବୋବ କଲି। ସାହିରେ ପୁରା ଘେରିଥିଲେ, ତାଙ୍କ ସେ ଧାମନଗର ଗାଁରେ ପୁରା ଘେରିଥିଲେ ମୋତେ। ଘେରା ଘେରି କରିକି ମୋତେ ଅଟକେଇଥିଲେ। କହିଲେ ତମ ଛୁଆ ଏଇଠି ଭଲରେ ଅଛି। କିନ୍ତୁ ମୁଁ ଶୁଣିଛି ତାଙ୍କ ଗାଁରେ ସମସ୍ତେ କହୁଛନ୍ତି ଛୁଆ ଖାଇବାକୁ ମିଳୁନି, କିଛି ମିଳୁନି, ଛୁଆ ବହୁତ ଇଏରେ ରହୁଛି, ତମ ଛୁଆକୁ ତମେ ନେଇଯାଅ। ତାଙ୍କ ଗାଁରେ ସପୋର୍ଟ କଲେ, କିନ୍ତୁ ତାଙ୍କେ ଛୁଆକୁ ଦେଲେ ନାହିଁ। କହିଲେ ଯିଏ ବିକ୍ରି କରିଛି ତାକୁ ଡାକ, ତାକୁ ଡାକିଲେ ଦେବି, ନହେଲେ ତମ ବାପା ମାଆଙ୍କୁ ଡାକ, ତମ ବାପା ମାଆଙ୍କୁ ଡାକିଲେ ଦେବି। ତା ମୋ ବାପା ମାଆ ଗଲେ, ଆମ ସାହିରେ ଭାଇ ଯିଏ ମୁଖିଆ ଯିଏ ଭରତ, ସିଏ ଗଲେ। ତାଙ୍କେ ଗଲେ, ତାଙ୍କୁ ବି ସାହାଯ୍ୟ ମାଗିଲି, ତାଙ୍କେ ବି ଗଲେ। ତାଙ୍କେ ଗଲାରୁ ତାଙ୍କେ ବି ହଁ ହଁ କଲେ, ସବୁ କଲେ। ତାପରେ ଛୁଆକୁ ଦେଲେ ନାହିଁ।
ଦେଖନ୍ତୁ, ଆକ୍ଚୁଆଲି ମୁଁ ସାହିରେ ଟିକେ ସବୁ କିଛି ବୁଝାବୁଝି କରେ, କାହିଁକିନା ତାଙ୍କ ବି ଗରିବ ଲୋକ ଗୁଡ଼ା। ସେ ମୋତେ ଏ କଥା ମୋତେ ଯଦି ଜଣେଇଲେ ଏମିତି କଥା, କାହିଁକିନା ଗୋଟେ ଜିନିଷ ଛୋଟ ପିଲା ଯେତେବେଳେ ବିକ୍ରି ହେଉଛି, ଯେତେବେଳେ ଖବର ଯେତେବେଳେ ପାଇଲି, ଟିକେ ଆମକୁ ବି ଭଲ ଲାଗିଲା ନାହିଁ। କିନ୍ତୁ ଯେତେବେଳେ କହିଲେ ପିଲାକୁ ଯାଇକି ଦେଖିଲେ, ତା ଫଟୋ ମୋ ହ୍ୱାଟ୍ସଆପ୍ ଛାଡ଼ିଲେ, ଏମିତି ମୁଁ ତାକୁ ଧରିଛି ଆସ, ମୁଁ ତାକୁ ନେଇକି ଆସ। ସେ କହିଲେ ନା, ବାପା ମା' ନ ଗଲେ ଛାଡ଼ିବେନି ବୋଲି ମନା କଲେ, ତାଙ୍କ ବାପା ମା', ଝିଅର ବାପା ମା' ବୋଲି କହିଲେ। ତାଠୁ ଆମେ କ'ଣ କଲୁ, ସକାଳୁ ସକାଳୁ କାର୍ ରିଜର୍ଭ କରି ଆମେ ଗଲୁ। ତାଙ୍କୁ ପଇସା ପତ୍ର ନଥିଲା, ମୁଁ କହିଲି ତେଲ ପକେଇକି ମୁଁ ବି ରିସ୍କଫୁଲ୍ ନେଲି। ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେଇଠି ପୁଲିସକୁ ଆଗେ ସହଯୋଗ ନେଲୁ, କାରଣ ଆମେ ସେ ନିଜେ ଯାଇଥିଲା ବୋଲି ତାଙ୍କୁ ଦେଲା ନାହିଁ। ପୁଲିସ ସହଯୋଗରେ ଆମକୁ ପିଲାଟା ମିଳିଯିବ କି ଚାଇଲ୍ଡ ଫଣ୍ଡକୁ ବି ଜଣେଇଲୁ। ସେଠି ଆମେ ଯେତେବେଳେ ଧାମନଗର ଥାନାକୁ ଜଣା ହେଲା, ସେ ପୁଲିସ ଯେତେବେଳେ ପହଞ୍ଚିଲେ, କିନ୍ତୁ ସେ କହିଲେ ଯେ ପିଲା ତା ବାପା ନେଇଯାଇଛି ବୋଲି କହିଲେ। କିନ୍ତୁ ତା ବାପା କିନ୍ତୁ ଆକ୍ଚୁଆଲି ପିଲା ଆଣିନାହାନ୍ତି। ଆମେ ସେତେବେଳେ କଣ୍ଟାକ୍ଟ କଲୁ ଫୋନ୍ ମାଧ୍ୟମରେ, ବାପା କହିଲେ ନା, ପିଲା ସେଠି ଅଛି ବୋଲି କହିଲେ। କିନ୍ତୁ ପୁଲିସ ତାଙ୍କୁ ଏତେ ପ୍ରେସର୍ କଲେ ନାହିଁ, ଧାମନଗର ପୋଲିସ, ଯେଉଁଠିକି ତାଙ୍କୁ ଏତେ ଢିଲା ଦେବାରେ ସେମାନେ ଏତେ ବଡ଼ କାମ ଗୁଡ଼ା କରିପାରୁଛି, ପିଲା କିଣୁଛନ୍ତି ବୋଲି ସେ ଜାଣିବା ବିଷୟରେ। ସେ ତାଙ୍କ ଯାହା ରେକର୍ଡ଼ ପାଇଲେ, ସେ ଯେଉଁ ମୁନା ଶେଖ ବୋଲି, ସେ ବହୁତ ଚୋରଠୁ ଆରମ୍ଭ କରିକି ମାନେ ବହୁତ ଲିପ୍ତରେ ସେ ଅଛି। ଇଏ ପିଲା ବି ସପ୍ଲାଇ ବାହାର କରୁଛି ବୋଲି କହିବା କଥା। ତାଙ୍କ ଘରେ ପିଲା ଛୁଆ ସମସ୍ତେ ଅଛନ୍ତି, ତଥାପି ଦୁଇଟା ପିଲା କିଣିବାର କ'ଣ ପାଇଁ ଆମେ ଜାଣିପାରୁନୁ।
ଯେଉଁ ରୋଜିରା ଅଛନ୍ତି, ତାଙ୍କର ଘର ହେଉଛି ଏଇଠି ବସ୍ତିରେ ରହୁଛନ୍ତି ତାଙ୍କ ବାପା ମାଆଙ୍କ ସହିତ, ଈଶାଣେଶ୍ୱରୀ ବସ୍ତି ନୀଳାଦ୍ରି ବିହାର ରହୁଛନ୍ତି। ଆମ ପାଖକୁ ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଥିଲା ଏ ବିଷୟରେ। ଆମେ ସାଙ୍ଗେ ସାଙ୍ଗେ ଆସିଛୁ, ତାଙ୍କ ପାଖରେ ଆଜି ପହଞ୍ଚିଛୁ। ସେ ତାଙ୍କର ଅଭିଯୋଗ ଏଇଟା ଯେ ତାଙ୍କର ସେ ପିଲାକୁ ତା ସ୍ୱାମୀ ନେଇକି 10,000 ଟଙ୍କାରେ ଦୁଇଟା ପିଲାଙ୍କୁ ନେଇକି ବିକ୍ରି କରିଦେଇଛି। ସେ ଯାହାକୁ ବିକ୍ରି କରିଛି, ସେ ଜାଗାରେ ସେମାନେ ପହଞ୍ଚିଥିଲେ। ସେ ଜାଗାଟା ହେଉଛି ଧାମନଗର, ଭଦ୍ରକ ଜିଲ୍ଲାର ଧାମନଗରରେ। ଇଏ ଯେତେବେଳେ ପ୍ରଥମେ ପହଞ୍ଚିଛନ୍ତି ଧାମନଗରରେ, ସେ ଧାମନଗରରେ ପହଞ୍ଚିଲା ପରେ ସେ ପିଲାଟାକୁ ଦେଖିଛି। ଜଣେ ବୁଢ଼ା ବୁଢ଼ୀ ସେମାନେ ରଖିଛନ୍ତି। ତାଙ୍କର 5ଟା ପୁଅ ଅଛି, 2ଟା ଝିଅ ଅଛନ୍ତି। ସେ 5 ପୁଅ ମଧ୍ୟ ବିବାହିତ। ତ ସିଏ ଦେଖିଲା ପରେ ତାଙ୍କ ପୁଅକୁ ସେଇଠି ତାକୁ ଡାକିକି ଚକୋଲେଟ୍ ଫକଲେଟ୍ ଦେଇଛନ୍ତି, ତା କଥାବାର୍ତ୍ତା ହେଇଛନ୍ତି। ତାପରେ ସେ ବୁଢ଼ା ମାଉସୀ ମଉସା କହିଛନ୍ତି ଯେ ତମେ ତମ ବାପା ମାଆଙ୍କୁ ଧରିକି ଆସିଲେ, ତା ବାପା ଆମକୁ ବିକ୍ରି କରିଦେଇଛି, ତେଣୁକରି ତାକୁ ଧରିକି ଆସିଲେ ଆମେ ତାକୁ ଦେଇଦେବୁ। କିନ୍ତୁ ସେକେଣ୍ଡ ଷ୍ଟେଜ୍ ଯେତେବେଳେ ଧାମନଗର ଯାଇଛି, ପୋଲିସକୁ ନେଇକି ତାଙ୍କ ବସ୍ତି ଲୋକଙ୍କୁ ନେଇକି ଯାଇଛି, ସେତେବେଳେ ସେ ତାଙ୍କୁ ଦେଇନାହାନ୍ତି, ତାକୁ ପିଲାଟାକୁ ଲୁଚେଇ ଦେଇଛନ୍ତି। ତାପରେ ସେ ଅଭିଯୋଗ କରିଛି ଆମ ଚନ୍ଦ୍ରଶେଖରପୁର ଥାନାରେ। ଆଜି ଆମେ ତାକୁ ଆସିଛୁ ସ୍ପଟ୍ ଉପରକୁ। ସ୍ପଟ୍ ଉପରେ ଆସିକି ତା ସହିତ କଥା ହେଉଛୁ, ଇନକ୍ୱାରି କରୁଛୁ। ଇନକ୍ୱାରି କରିସାରିକି ଆମେ ଭାବୁଛୁ ଏବେ ତାକୁ ନେଇକି ଯିବୁ ପୋଲିସ ଷ୍ଟେସନକୁ, ସେଠି ଏଫଆଇଆର୍ ଲଜ୍ ହେବ, ତାପରେ ଆମେ ପ୍ରୋସିଡ଼ିଂ କରିବୁ।